ଚାଉଳ ଓ ଗହମ ଦର କ୍ୱିଣ୍ଟାଲ ପିଛା ବଢ଼ିଲା 400 ଟଙ୍କା। ଖୁଚୁରା ବଜାରରେ ପାଇକାରୀ ଦରରୁ 10 ଟଙ୍କା ଅଧିକରେ ବିକ୍ରି ହେଉଛି ଆଳୁ। ପେଟ୍ରୋଲ ଦର 100 ତଳକୁ ଖସୁନି। ପିଆଜ ଦାମ ଉପର ମୁହାଁ। ଦରଦାମ ଚିନ୍ତାରେ ଅତିଷ୍ଠ ହେଲେଣି ଲୋକେ। ଏଥିପ୍ରତି କେନ୍ଦ୍ର ସରକାରଙ୍କ ନିଘା ନଥିବା ଅଭିଯୋଗ ହୋଇଛି। ଏହା ବିରୋଧରେ ରାସ୍ତାକୁ ଓହ୍ଲାଇଲେଣି ରାଜନୈତିକ ଦଳ। ହେଲେ ନିୟନ୍ତ୍ରଣ ପ୍ରଣାଳୀ ବାହାରି ପାରୁନାହିଁ। ଅନେକ ସ୍ଥାନରେ ଖାଦ୍ୟ ସାମଗ୍ରୀ ବ୍ଲାକ୍ ମାର୍କେଟିଂ ହେଉଛି, ଯେଉଁଥିପାଇଁ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ହୋର୍ଡିଂ ରୋକିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଦରଦାମ ବୃଦ୍ଧି ବର୍ତ୍ତମାନ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଗୋଟେ ଜାତୀୟ ସମସ୍ୟାରେ ପରିଣତ ହେଇଛି। ତଥାପି ତାକୁ ଯେଉଁଠି ହୋର୍ଡ଼ିଂ ହେଉଛି କିମ୍ବା ସମସ୍ୟା ଅଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଅନେକ ସମୟରେ ଜିଲ୍ଲାପାଳମାନେ ମଧ୍ୟ ଏ ସମ୍ପର୍କରେ ପଦକ୍ଷେପ ନେଉଛନ୍ତି, ଯଦି ହୋର୍ଡ଼ିଂ ହେଇଛି ତା ଉପରେ ଆକ୍ସନ୍ ନେବା ପାଇଁ।
କୋଭିଡ ଯୋଗୁଁ ଦେଶର ଆର୍ଥିକ ସ୍ଥିତି ପ୍ରଭାବିତ ହୋଇଛି। ଠିକ୍ ଭାବେ କୌଣସି ସାମଗ୍ରୀ ଯୋଗାଣ ହୋଇ ନପାରିବାରୁ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହେଲା। ଏବେ ସ୍ଥିତି ସୁଧୁରିଲେ ମଧ୍ୟ ସପ୍ଲାଏ ଚେନ୍ର କ୍ଷତି ଭରଣା ହୋଇପାରିନାହିଁ। ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ପେଟ୍ରୋଲ ଦର ବଢ଼ିବା ସହ ଖାଦ୍ୟଶସ୍ୟ ରପ୍ତାନୀ ପ୍ରଭାବିତ ହୋଇଛି। ଆମଦାନୀ ଓ ରପ୍ତାନୀ ଠିକ୍ ଭାବେ ନ ହେବାରୁ ବିଶ୍ୱ ସ୍ତରରେ ଶିଳ୍ପ ସାମଗ୍ରୀକୁ ଭଲ ସ୍ଥାନ ମିଳିପାରିନାହିଁ। ଖାଉଟି ଦର ସୂଚକ 7ରୁ 7.5% ଯାଏଁ ପହଞ୍ଚିଲାଣି, ଯାହା ବିଭିନ୍ନ ସାମଗ୍ରୀର ଦରକୁ 10ରୁ 50% ବୃଦ୍ଧି କରିଛି। ଏପରି ସ୍ଥିତିରେ କେନ୍ଦ୍ରୀୟ ଟାସ୍କ ଫୋର୍ସ ଗଠନ କରି ଦର ମ୍ୟାପିଂ କରିବା ଉପରେ ବିଶେଷଜ୍ଞ ମତ ଦେଇଛନ୍ତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସୁପରଭିଜନରେ ହେଇପାରନ୍ତା ଏବଂ ଏଇ ଯେଉଁ ଜିନିଷର ଦରଦାମ ଯେଉଁ ପ୍ରକାର ବଢ଼ୁଛି, ତାକୁ ପ୍ରପରଲି ମ୍ୟାପିଂ କରାଯାଇପାରନ୍ତା, ତାହେଲେ ହୁଏତ କିଛି ଦରଦାମ କଣ୍ଟ୍ରୋଲକୁ ଆସିବାର ଦେଖାଦେଇପାରେ।
ଦରଦାମ ନିୟନ୍ତ୍ରଣ ସାଧାରଣ ଖାଉଟିଙ୍କ ଆବଶ୍ୟକତା ହୋଇଥିବାରୁ କେନ୍ଦ୍ର ସରକାରଙ୍କୁ ସପ୍ଲାଏ ଚେନ୍ରେ ସମନ୍ୱୟ ରଖିବା ପ୍ରଣାଳୀ ବାହାର କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।